ସେ ଯେଉଁ କଛିମ ଯେଉଁ ଚାଲିକି ଯାଆନ୍ତି, ତା ପାଦ ଚିହ୍ନ ଫାଇନାଲ ମିଳିଯାଇଛି। ଆମେ ଚାଲନ୍ତୁ ଦେଖିବା, ସେଇ ପାଦ ଚିହ୍ନ ପଛରେ ଯିବା।
कहाँ से आते?
କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ ଆଜି ଗୋଟେ ନୂଆ ଅଭିନବ ଉପାୟରେ କଛିମ ଅଣ୍ଡା ଖୋଜିକି ଦେଖିବା ନଈରେ। ଯେହେତୁ ପାଣି ଛାଡ଼ି ଯାଇଛି, ଏମିତି ସବୁ ପାଣି ଛାଡ଼ି ଯାଇଛି। ଚାଲନ୍ତୁ ଖୋଜିବା ନଈ ପାଖରେ କେଉଁଠି କଛିମ ଅଣ୍ଡା ଅଛି। ଇଏ ହେଲା ପାଣି, ଚାଲନ୍ତୁ ବୁଲିକି ଦେଖିବା କଛିମ ଅଣ୍ଡା। ଏଇଭଳିଆ ସବୁ ସିରିଏଲ ଦେଖୁଛନ୍ତି, ସେଇଠି କଛିମ ଅଣ୍ଡା ଦେଇଥାଏ। ଏଇଭଳିଆ ଜାଗା ବି ଅଛି ସବୁ, ଖୋଜିକି ଏପଟେ ଦେଖିବା। ଏଇଠି ଟିକେ ପାଣି ଟିକେ ବେଶୀ ଅଛି। ଏଇ ଦେଖ, ଏ କଛିମ ଚାଲିବାରେ ତା ପାଦ ଚିହ୍ନଟା ଏଟା, ଏ ଯେ ଯାଇଛି ସିଆଡ଼କୁ। ଏଇଠି କଛିମ ଯୋଉ ଚାଲିଛନ୍ତି ତା ପାଦ ଚିହ୍ନ ଏଟା, ଚାଲିକି ଯାଇଛନ୍ତି ସବୁ କଛିମ, ଦେଖିପାରୁଥିବେ। ଏଇଟା ହେଲା କଛିମ ପାଦ ଚିହ୍ନ, ଏଇଗୁଡ଼ା ସବୁ। ଇଏ ଯାଇଛି, ଏଇଆଡ଼କୁ ଯାଇଛି। ଚାଲନ୍ତୁ ଆମେ ସେଇଆଡ଼େ ଖୋଜିବା, ଯଦି ମିଳିଗଲା ଆଜି ଅଣ୍ଡା ବରାଟା ହେଇ। କାଇଁ କୁଆଡ଼େ କୁଆଡ଼େ
କଛିମଟା ଭାରି କଷ୍ଟ କରୁଛି, କଷ୍ଟ କରିକି ଅଣ୍ଡାଟା ଦେଇଛି। କାହିଁକି ମାଟିଟା ହାଲୁକା ନାହିଁ, ବାଲିଟା ପଥର ଭଳିଆ। ଆଉ ଦେଇନଥିବ।
କେତେ ଅଣ୍ଡା ଦେଇଯିବି?
6ଟା ନା 5ଟା ଦେଇଥିବ, କେତେ ହେଇଥିବ? 5ଟା 6ଟା ଦେଇଥିବ, ବଡ଼ ଗୁଡ଼ା 8ଟା 10ଟା ଦେବେ।
ଏଇ
ଆଉ ସେ ହବନି, ଛୁଆ ନେଇଯିବୁ ଖାଇଦେବୁ।
କାଇଁ ହବନି?
ମଣିଷ ହାତ ବାଲା ହବନି, ତାକୁ ଭଗବାନ ବି ଆଉ କରିପାରିବନି।
ହେ ମୁଁ ନେମିନି। 6-7ଟା ଅଣ୍ଡା ଦେଇଛି, ତାପରେ ବାଲି ଘୋଡ଼େଇ ଦେବା ଆମେ। ଏବେ ରେଡି ହେଇଗଲା।
ଇଏ ଆଉ ହବନି।
ତ ଆମେ ପାଇଗଲେ, କିନ୍ତୁ ଅଣ୍ଡା ନବାନି, ସେ ଆମେ ଖାଲି ଦେଖିଦେବା ଆଉ ଘୋଡ଼େଇ ଦେବା।